ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଚଳାଚଳ ସମ୍ପତ୍ତି ଏବଂ ଖଣିକୁ ନେଇ ଏକ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କ ନାଁରେ ଶତାଧିକ ଖଣି ଥିଲେ ସୁଦ୍ଧା ଗତ ଦେଢ଼ ବର୍ଷ ହେବ ଏହାର ଆୟ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଛି। ପୂର୍ବରୁ ମନ୍ଦିର ପ୍ରଶାସନ ଏହି ଖଣି ଏବଂ ସୈରାତ ନିଲାମକୁ ବର୍ଷକୁ ପ୍ରାୟ 30 କୋଟି ଟଙ୍କା ରାଜସ୍ୱ ପାଉଥିଲା, କିନ୍ତୁ ବର୍ତ୍ତମାନ ଏ ଆୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଚଳାଚଳ ସମ୍ପତ୍ତି ବିଭିନ୍ନ ସ୍ଥାନରେ ରହିଛି 100ଟି ଖଣି। ଖୋର୍ଦ୍ଧାରେ ମହାପ୍ରଭୁଙ୍କ ନାମରେ 70ଟି କୋଠାବାଡ଼ି ନିର୍ମାଣ ଉପଯୋଗୀ ପଥର ଖଣି ରହିଥିବା ବେଳେ ମହାପ୍ରଭୁଙ୍କ ନାମରେ ଚିହ୍ନଟ ଜମି ମଧ୍ୟରୁ 60 ଭାଗ ଜମିରେ ଖଣି ରହିଛି, ଯାହାକି ବଡ଼ ବଡ଼ ପଥର ଖଚିତ ପାହାଡ଼ ଖଣ୍ଡେଲାଇଟ୍ ପଥର ଖଣି ରହିଛି। ପୂର୍ବରୁ ମନ୍ଦିର ପ୍ରଶାସନ ଖଣି ନିଲାମ ଦେଇ ବର୍ଷକୁ ପ୍ରାୟ 30 କୋଟି ଟଙ୍କା ରାଜସ୍ୱ ପାଉଥିଲା, କିନ୍ତୁ ଗତ ଦେଢ଼ ବର୍ଷ ହେବ ନିଲାମ ପ୍ରକ୍ରିୟା ନ ହେବାରୁ ରାଜସ୍ୱ ହରାଉଛି ଶ୍ରୀମନ୍ଦିର ପ୍ରଶାସନ। ନିଲାମ ନ ହେବାରୁ ଲୁଚାଛପାରେ ଚୋରାଚାଲାଣ ଚାଲିଥିବା ଅଭିଯୋଗ ହୋଇଛି। ପୁରୀ କଣାସ ଭାନସରରେ ମହାପ୍ରଭୁଙ୍କ ନାମରେ ଥିବା ନଦୀ ଶଯ୍ୟା ବାଲି ସୈରାତର ନିଲାମ 2023ରୁ ବନ୍ଦ ହୋଇବା ପରେ ରାଜସ୍ୱ ହାନି ହେବା ସହ ବାଲି ଚୋରା ଚାଲାଣ ଜୋର ଧରିଛି। 2 ବର୍ଷ ତଳେ ଖଣି ନିଲାମ ନେଇଥିବା ବ୍ୟକ୍ତି ଓ ସଂସ୍ଥାମାନେ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ଉତ୍ତୋଳନ କରିଥିବା ଅଭିଯୋଗ ହେବା ପରେ କୋଟି କୋଟି ଟଙ୍କା ଜରିମାନା ନୋଟିସ୍ ଦିଆଯାଇଥିଲା। ଏବେ କିନ୍ତୁ ଖଣି ନିଲାମ ପ୍ରକ୍ରିୟା ବନ୍ଦ ହୋଇଯାଇଥିବାରୁ ରାଜସ୍ୱ ହାନି ହେଉଥିବା ଏବଂ ବ୍ୟାପକ ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସେପଟେ ବୈଷୟିକ ଅସଙ୍ଗତି ତଥା ନ୍ୟାୟିକ ମାମଲା ଯୋଗୁଁ ଖଣି ନିଲାମ ହୋଇପାରିନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। Bureau report, Dinalipi live.